ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜ୍ଞା, ଆଜିକା ଦୁନିଆରେ ସବୁଠୁ ବଡ଼ ପ୍ରୋବ୍ଲେମ୍, ମନ ଜାଗାକୁ ରହୁନି, ମନ କନସେନ୍ଟ୍ରେଟ୍ ରହୁନି, ମନ ଷ୍ଟେବୁଲ୍ ରହୁନି। କାହିଁକି ଏଇଟା ହୁଏ? ଆପଣଙ୍କ ପାଇଁ ଏଇଥିପାଇଁ ମୁଁ ବନେଇଛି ଭିଡ଼ିଓ ଯେ ବହୁତ ଲୋକମାନଙ୍କର ମନ କେବେ ବି ଷ୍ଟେବୁଲ୍ ହୁଏ ନାହିଁ। ଯଦି ଆମ ମନ ଷ୍ଟେବୁଲ୍ ହୋଇଥାନ୍ତା, ଫିକ୍ସ ହେଇଥାନ୍ତା, ଛିଡ଼ା ହେଇଥାନ୍ତା, ତ ହୁଏତ ଯେତେ ପବନ ଯେତେ ବାତ୍ୟା ଆସିଲେ ବି ସେଇ ମନ କେବେ ବି କୋଉପଟେ ଯାଇନଥାନ୍ତା। ଗୋଟେ କଥା ଅଛି, ଯୋଉ ଗଛ ବେଶୀ ଶକ୍ତିଶାଳୀ ଥାଏ ତାକୁ ଯେତେ ପବନ ଯେତେ ଝଡ଼ ତୁଫାନ ଆସିଲେ ବି ତାର କିଏ କିଛି ବଙ୍କା କରିପାରେ ନାହିଁ। ଆମେ ଯଦି ମନେ କରନ୍ତୁ ଲାଇଫରେ ନିଜ ଭିତରୁ ବହୁତ ଷ୍ଟ୍ରଙ୍ଗ ରହିବା, ତ ଏ ପୃଥିବୀରେ ଯେତେ ପ୍ରୋବ୍ଲେମ୍ ଆସିବ ଆପଣଙ୍କ ସହିତ, କେବେ ବି ଆପଣଙ୍କ ମନ ଷ୍ଟେବୁଲ୍ ଟୁ ଅନଷ୍ଟେବୁଲ୍ ହେବ ନାହିଁ। ମାନେ ଯୋଉ ଜାଗାରେ ଛିଡ଼ା ହେଇଛି ମନ କେବେ ବି ସେଇଠୁ ଅଲଗା ଆଡ଼କୁ ଯିବ ନାହିଁ। ଯଦି ଆପଣ ତୀର ମାରୁଛନ୍ତି, ଯଦି ତୀର ଦେଖିଲେ ଧନୁ ସହିତ ତୀର, ଯଦି ଆପଣ ତୀର ମାରିଲେ, ତୀର ମାରିଲା ବେଳକୁ ତୀରଟା ଯଦି ବଙ୍କା ହେଇଯାଏ ତ ଆପଣଙ୍କ ନିଶାନା ଅଲଗା ଜାଗାକୁ ଯାଇ ଲାଗେ। ଆମର ମନ ଯଦି ଷ୍ଟେବୁଲ୍ ନ ହୁଏ ତ ମନ ଯେତେବେଳେ ଚଲେଇବେ, ଯୋଉ ରାସ୍ତାକୁ ଚଲେଇବେ ସେ ରାସ୍ତା ନ ଯାଇକି ଅଲଗା ରାସ୍ତାକୁ ଯିବ। ଜୀବନରେ ଆମେ କେବେ ବି ପାଞ୍ଚଟା ରାସ୍ତାକୁ ଯାଇପାରିବେ ନାହିଁ ଆଜ୍ଞା। ଜୀବନ ଗୋଟେ ରାସ୍ତାକୁ ଯାଏ, ଯେକୌଣସି ଗୋଟେ। ଆମ ଜୀବନର ଯଦି କିଛି କୋଉଠି ବି ଯିବାର ଅଛି ତ ଗୋଟେ ରାସ୍ତାକୁ ଆଗେ ଚୁଜ୍ କରନ୍ତୁ, ଗୋଟିଏ ରାସ୍ତା। କାହିଁକିନା ଆମେ ଗୋଟେ ରାସ୍ତାରେ ଆଗେ ପହଞ୍ଚିବା। ଆମର କେବେ ବି ଭଗବାନ ସେ ପାଞ୍ଚଟା ଦେହ ଦେଇନି ଯେ ପାଞ୍ଚ ଆଡ଼କୁ ଆମେ ଯାଇପାରିବା। ସେମ୍ ଜିନିଷ ଆମେ ଯଦି ଲାଇଫରେ ଆମେ କିଛି କରିବା ତ ଆମର ପାଞ୍ଚଟା ବି ମନ ନାହିଁ ଯେ ପାଞ୍ଚ ଆଡ଼କୁ ଧାଇଁପାରିବା। ଆମ ମନ ଷ୍ଟେବୁଲ୍ ହବାର ନ ହବାର ସବୁଠୁ ବଡ଼ କାରଣ କ'ଣ ଜାଣିଛନ୍ତି? ସେ ଗୋଟେ ଜିନିଷ ଉପରେ ପରମାନେଣ୍ଟ ତାର ସଲ୍ୟୁସନ ବୋଲି କେବେ ବି ଖୋଜୁନାହିଁ। ଆମେ କୋଉ ଜିନିଷ, ପାଞ୍ଚଟା ଜିନିଷ ଯେତେବେଳେ ଆମ ଲାଇଫକୁ ଆସେ, ଆମେ ସବୁଠୁ ଇଜି ରାସ୍ତା ଖୋଜୁ। ଆପଣ ବି ଖୋଜୁଛନ୍ତି ଇଜି ରାସ୍ତା, ବଟ୍ ଇଜି ରାସ୍ତାରେ ମନେ ରଖିବେ ସବୁଠୁ କମ୍ପିଟିସନ ବେଶୀ ଲାଇଫରେ। ଇଜି ରାସ୍ତା ସମସ୍ତେ ଖୋଜେ। ଆରେ ଭାଇ, ଆପଣଙ୍କ ପାଇଁ ଯଦି ଇଜି ତ ଆଉ କାହା ପାଇଁ ବି ସେ ତ ଇଜି ରାସ୍ତା ହିଁ ଖୋଜିବ ନା। ତ ଇଜି ରାସ୍ତା ସମସ୍ତେ ଖୋଜେ, କିନ୍ତୁ ଆମକୁ ଡିଫିକଲ୍ଟ ଯୋଉ ରାସ୍ତାରେ ଲାଗେ ସେଇ ରାସ୍ତାକୁ ଆମେ ଯିବା ପାଇଁ ଚାହୁଁନୁ। ଆଉ ହୁଏତ ଯାଉ ଯେତେବେଳେ ମାଇଣ୍ଡ ଷ୍ଟେବୁଲ ରୁହେନି, ମାଇଣ୍ଡ ସାଇଡ୍ ହେଇଯାଏ। ତାମାନେ ଆମେ ଆଗରୁ ନା କ୍ୟାଲକୁଲେସନ କରି ରଖୁଛୁ ଯେ ଏତିକି ବାଟ ଯିବା ଆଉ ସେଇଠୁ ହେଇପାରିବନି ମୋ ଦ୍ୱାରା। ଏଇ ଯୋଉ ଚିନ୍ତାଟା ଆମ ମନ ଭିତରେ ରହେ, ସେଥିପାଇଁ ମାଇଣ୍ଡ ଷ୍ଟେବୁଲ ହେଇପାରେ ନାହିଁ। ଆମେ ନିଜକୁ ସେତିକି ବୋଲି ଭାବୁନୁ ଯେ ମୁଁ କରିପାରିବି। ଯଦି ଆପଣଙ୍କ ସାଥିରେ ଆଉ କିଏ କରନ୍ତା, ତାକୁ ଦେଖିକି ଆମକୁ ବହୁତ ମାନେ ଭରସା ଆସେ, ମାନେ ତାର ମନ ଉପରେ ଆମର ବହୁତ ଷ୍ଟେବୁଲ ଥାଏ। ଆପଣ ଦେଖିବେ କିଏ ଜଣେ କିଛି ଯଦି କରୁଛନ୍ତି ଭଲ କିଛି, ତ ଆମେ ଦେଖିକି କରୁଛେ ଏଇଆ କରିଦେଉଛି, ସେଇଆ କରିଦେଉଛି, ସିଏ କରିଦେବେ, ଏମିତି କରିବେ, ସେମିତି କରିବେ। ଆମେ ତାଙ୍କ ଉପରେ କାହିଁକି ଏତେ ଭରସା ଆସୁଛି? ଥରେ କୁହନ୍ତୁ, ତାଙ୍କ ଉପରେ କାହିଁକି ଏତିକି ଭରସା ଆସୁଛି, ଆମ ଉପରେ କାହିଁକି ଭରସା ଆସୁନି? ଆମ ଉପରେ ଯେତେବେଳେ ଭରସା ଆସୁନି, ଆମକୁ ପାଉନି, କିଛି ବିଶ୍ୱାସ ହେଇପାରୁନି, ସେଥିପାଇଁ ଆମ ମନ ଷ୍ଟେବୁଲ ହେଇପାରୁନାହିଁ। ତ ମନର ପ୍ରୋବ୍ଲେମ ବୁଝନ୍ତୁ। ମନକୁ ଯଦି ଷ୍ଟେବୁଲ କରିବାର ଅଛି ତ ଆପଣ ଫିକ୍ସ କରିଦିଅନ୍ତୁ। ଦୁନିଆ ଜୀବନରେ କିଛି ଯାହା ବି କରିବାର ଅଛି ତାକୁ ଫିକ୍ସ କରିଦିଅନ୍ତୁ। ଯେମିତି ଆମେ ଗୋଟେ ଲୁହା କଣ୍ଟା ବାଡ଼େଇ ବାଡ଼େଇ ଫିକ୍ସ କରୁଛୁ ନା, ଆମ ଜୀବନରେ ଯାହା ବି ଆମକୁ କରିବାର ଅଛି ତାକୁ ଫାଷ୍ଟ ପଏଣ୍ଟ ଆଉଟ୍ କରିକି ଫିକ୍ସ କରିଦିଅନ୍ତୁ। ଆଠୁ ମୁଁ ଦୁନିଆରେ କୋଉଠି ଯିବି ନାହିଁ। ଜୀବନଟା ସେତେ ଇଜି ଲାଗିବ ଯେତେବେଳେ ଆପଣ ସେଇ କନସେନ୍ଟ୍ରେସନ ମାଇଣ୍ଡରେ ଫୋକସ୍ କରି ଚାଲୁଥିବେ। ବାଧା ଆସିବ, ପ୍ରୋବ୍ଲେମ ଆସିବ। ମୁଁ ଆପଣଙ୍କୁ ବହୁତ ଭିଡ଼ିଓରେ କହିଛି ଯେ ରାସ୍ତା ବି ସମାନ ନଥାଏ, କୋଉ ରାସ୍ତା ବି ପୃଥିବୀରେ ସମାନ ନାହିଁ। ଆମ ଜୀବନଟା ବି ସେମିତି କୋଉ କେବେ ବି ସମାନ ଯିବ ନାହିଁ। ତାମାନେ ନୁହଁ ଯେ ରାସ୍ତାର ଏଣ୍ଡ ନାହିଁ। ସବୁ ରାସ୍ତା କୋଉ ଜାଗା କୋଉ ଜାଗା ଯାଇ କନେକ୍ଟ ହେଇଛି, କୋଉ ଜାଗା କୋଉ ଜାଗା ନା କୋଉ ଜାଗା ଭିତରେ ଏଣ୍ଡ ରାସ୍ତା ହେଇଛି। ତ ଆମ ଜୀବନର ବି ରାସ୍ତାକୁ ଏଣ୍ଡ ଅଛି। ଯଦି ଆପଣ ଚାଲିବା ଷ୍ଟାର୍ଟ କଲେ, ଯଦି ଆପଣଙ୍କ ସେ ପଏଣ୍ଟରେ କନସେନ୍ଟ୍ରେଟ୍ ରଖିକି ଆଗକୁ ବଢ଼ିଲେ, ତ ଆପଣଙ୍କ ରାସ୍ତା ଗ୍ୟାରେଣ୍ଟି ପହଞ୍ଚିବ। ଆମେ ଷ୍ଟେବୁଲ ନ ହେବା ମାନେ, ମନେ କରନ୍ତୁ ରାସ୍ତା ଭିତରେ କିଛି ଗାଡ଼ା ମାନେ ଖୋଳା ହେଇଛି କୋଉଠି, ତା ମାନେ ନୁହଁ ଯେ ସେ ଖୋଳା ହେଇଛି ଆଉ ତୋର ଅଲଗା କିଛି ବାଟ ନାହିଁ। ତା ମାନେ ଆରପଟେ ଯାଇକି ରାସ୍ତା ଅଛି ମାନେ ଗ୍ୟାରେଣ୍ଟି ତାକୁ ଯିବା ପାଇଁ ବି ବାଟ ଅଛି। ବଟ୍ ଆମେ ଜୀବନରେ ଯେତେବେଳେ କିଛି ବି ଛୋଟ ଛୋଟ ପ୍ରୋବ୍ଲେମ ଆସି ଚାଲେ, ଆମ ମାଇଣ୍ଡ ପୁଣି ଚେଞ୍ଜ ହେଇଯାଏ, ମନ ପୁଣି ଷ୍ଟେବୁଲ ହୁଏନି, ଅନଷ୍ଟେବୁଲ ହେଇଯାଏ। ଏଇଟା ଆପଣଙ୍କର ଚିନ୍ତାଧାରାର ଦୋଷ। ମନ ବାର ବାର ଚେଞ୍ଜ ହେବା ମାନେ ଆମେ ଗୋଟେରୁ ଅଲଗା ଗୋଟେ, ଆମେ ପାଞ୍ଚ ପ୍ରକାର ଜିନିଷ ଉପରେ ମାଇଣ୍ଡକୁ ଯାଏ, ସବୁ ଜିନିଷ ଆମେ ଚାହୁଁ। ବଟ୍ ଗୋଟେ କଥା ମନେ ରଖିବେ, ଆପଣ ଯଦି ଜଙ୍ଗଲରେ ଯିବେ, ଦେଖିବେ ସବୁଠୁ ବଡ଼ ଗଛ, ତା ଉପରେ ଯାଇକି ଚଢ଼ିଯିବେ, ଏଇ ଦୁନିଆକୁ ସବୁ ଗଛ ଆପଣଙ୍କ ପାଖରେ ଛୋଟ ଲାଗିବ। ଯଦି ମନେ କରନ୍ତୁ ଆପଣଙ୍କ ଦୁନିଆରେ ଆପଣ ଯଦି ଆପଣଙ୍କର ପଏଣ୍ଟକୁ ନେଇକି ଆଗକୁ ଗଲେ ନା, ତ ଯୋଉଦିନ ଆପଣଙ୍କ ସକ୍ସେସ୍ ମୋମେଣ୍ଟରେ ଆପଣ ପହଞ୍ଚିଯିବେ, ଦେଖିବେ ଏଇ ଦୁନିଆର ସବୁ ଯୋଉ ଖୋଜୁଥିଲେ ସବୁ କିଛି ଆପଣଙ୍କର ସକ୍ସେସ୍ ଆଗରେ ପୁରା ଛୋଟ। ତ ସେଇଥିପାଇଁ ଆଜ୍ଞା ନିଜର ସକ୍ସେସକୁ ଯଦି ଧ୍ୟାନ ଦେବେ, ତ ଜଙ୍ଗଲର ସେଇ ଗଛ ଭଳି ଆପଣଙ୍କର ସ୍ୱପ୍ନ ସେତେ ବଡ଼ ହେଇଯିବ, ଆପଣଙ୍କର ଯେଉଁ ସକ୍ସେସଟା ସେତେ ବଡ଼ ହେଇକି ବାହାରିବ। ବଟ୍ ଆମେ କେବେ ବି ବୁଝୁନୁ ଯେ ବଡ଼ ଗଛକୁ ଚଢ଼ିବାକୁ ଗଲେ ବି ଟାଇମ୍ ଲାଗେ, କାହିଁକିନା ସମସ୍ତଙ୍କ ଭିତରେ ତ ସେ ବଡ଼ ହିଁ ନା ସେ ଗଛଟା, ସେଥିପାଇଁ ତାକୁ ଯଦି ଚଢ଼ିବା ତ ତା ପଛରେ ତ ଟାଇମ୍ ଲାଗିବ, ଆମକୁ ଟାଇମ୍ ଦେବାକୁ ପଡ଼ିବ। ଯଦି ଟାଇମ୍ ନ ନେବା ତ କେମିତି ହେବ? ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ସବୁ ଜିନିଷର ଗୋଟେ ଟାଇମ୍ ହୁଏ। ଭାତ ଲଗାନ୍ତୁ, ଭାତ ବସେଇନ୍ତୁ, ଭାତ ଯେତେବେଳେ ଭାତ ତିଆରି ହୁଏ, ଭାତ ଦେଇ ଦେଇକି କ'ଣ ଭାତ ହେଇଯାଏ? ତାକୁ ବି ଟାଇମ୍ ଲାଗେ। ଆପଣ ରୋଷେଇ କରୁଛନ୍ତି, ଯାହା ବି କରୁଛନ୍ତି, ତା ପାଇଁ ଟାଇମ୍ ହୁଏ। ଆପଣ ଯାହା ବି XYZ କରୁଛନ୍ତି, ଖାଇବା ସାଙ୍ଗେ ସାଙ୍ଗେ କ'ଣ ଡାଇଜେସନ୍ ହେଇଯାଏ? କେବେ ବି ନୁହଁ, ତାକୁ ପୁଣି ଟାଇମ୍ ଲାଗେ। ତ ଆମର ଯଦି ସବୁ ଟାଇମ୍ ଲାଗୁଛି, ଯଦି ଦିନରୁ ରାତି ଲାଗୁଛି, ସବୁ ଜିନିଷ ହେବା ପାଇଁ ଗୋଟେ ଟାଇମ୍ ଅଛି, ତା ମାନେ ସିଷ୍ଟମ୍ ଅଛି। ଆମ ଲାଇଫ୍ରେ ବି ଗୋଟେ ସିଷ୍ଟମ୍ ଥାଏ, ସେଇ ସିଷ୍ଟମ୍ ହିସାବରେ ଚାଲିବ। ତ ମାଇଣ୍ଡକୁ କନସେନ୍ଟ୍ରେସନ୍ ରଖିବା, ଆପଣଙ୍କର ଯେଉଁ ଚିନ୍ତା ଯାହା ଭାବିଛନ୍ତି ତାକୁ ହଟାନ୍ତୁ ନାହିଁ ମାଇଣ୍ଡରୁ, ତାକୁ ଫିକ୍ସ ହିଁ କରି ରଖନ୍ତୁ। ମୋର କରିବାର ଅଛି ମାନେ କରିବାର ଅଛି, ଦୁନିଆର ପୃଥିବୀରେ ଯାହା ବି ଭାସି ଯାଉଛି ଯାଉ, କ'ଣ ଅଛି, ମୁଁ କରିବି ମାନେ କରିବି, ଭାବିଛି ମାନେ ଭାବିଛି, ହଉ ତାକୁ ଆଉ ଥରେ ଚାଲିବେ, ପ୍ରୋବ୍ଲେମ୍ ହଉ ହଉ ଆଉ ଥରେ ଚାଲିବେ, କ'ଣ ହବ ଯାହା ହବ ଦେଖାଯିବ। ଏଇ ଚିନ୍ତା ଯଦି ରଖିବେ, ଗ୍ୟାରେଣ୍ଟି ଆପଣ ମାଇଣ୍ଡକୁ କେବେ ବି କିଏ ହଟେଇ ପାରିବ ନାହିଁ। ଆମ ମାଇଣ୍ଡ ଯେତେବେଳେ ଷ୍ଟେବୁଲ୍ ଅନଷ୍ଟେବୁଲ୍ ହେଇଯାଏ ତ ସେତେବେଳେ ଆଜ୍ଞା ଡିଫରେଣ୍ଟ ଡିଫରେଣ୍ଟ ରାସ୍ତା ଆପଣଙ୍କ ପାଖରେ ବାହାରିବ, ଇଜି ରାସ୍ତା ବାହାରିବ, ଯୋଉଟାକି କେବେ ବି ସକ୍ସେସ୍ ହେଇପାରିବେ ନାହିଁ। ତ ସେମିତି ଭୁଲ କରନ୍ତୁ ନାହିଁ, ନିଜ ଲାଇଫକୁ ଆଗକୁ ବଢ଼ନ୍ତୁ। ଯଦି ମୋତେ କିଛି ବି ପଚାରିବାର ଅଛି, ପ୍ଲିଜ୍ କମେଣ୍ଟ, ଆପଣଙ୍କ ପାଇଁ କମେଣ୍ଟ ପଚାରନ୍ତୁ। ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଭାଇମାନଙ୍କୁ ସେୟାର କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ନିଜ ପ୍ୟାରେଣ୍ଟସକୁ ବହୁତ ଭଲ ପାଆନ୍ତୁ, କାହିଁକିନା ପ୍ୟାରେଣ୍ଟସ୍ ଲାଇଫରେ ବାର ବାର ମିଳେ ନାହିଁ। ଚାଲନ୍ତୁ ଏଇଠି ଭିଡ଼ିଓ ଶେଷ କରିବା, ରହିଲି, ଜୟ ଜଗନ୍ନାଥ।